ନମସ୍କାର। ଆପଣଙ୍କୁ କହିଥିଲି ଲକ୍ଷ୍ମୀପୁରା ଡ୍ରାମାଟିକ୍ କ୍ଲବ୍ର ପ୍ରତ୍ୟେକଟି କଳାକାରଙ୍କୁ ଆପଣଙ୍କୁ ସାକ୍ଷାତକାର ଆଣିବି ବୋଲି। ଆଜି ସେଦିନ ଆସିଛି। କେବେ କେଉଁ ଦିନ ଆପଣ ସବୁବେଳେ ୟୁଟ୍ୟୁବ୍ ଦେଖୁଥିବେ, ଫଲୋ କରୁଥିବେ, ଆପଣ ଜାଣିଯିବେ କେବେ କେଉଁ ଦିନ ଲକ୍ଷ୍ମୀପୁରା ଡ୍ରାମାଟିକ୍ କ୍ଲବ୍ ତାର ନାଟକ ମଞ୍ଚସ୍ଥ କରିବ। ଦେଖିବେ, ଦେଖିଲା ଭଳି ନାଟକ ଏ ବର୍ଷ ହେବ। ଆସନ୍ତୁ, ଏମିତି ଏକ ଆମର କଳାକାର ଜଣେ, ଆପଣ କେବେ ବି ଭାବିନଥିବେ ସେ ଆମ ଅନୁଷ୍ଠାନ ଏମିତି ବି ରୋଲ୍ କରନ୍ତି। ସେ ହେଉଛନ୍ତି ମୋର ଦାଦା। କିନ୍ତୁ ପେଣ୍ଡାଲ ପରେ ଆମର ଭାରି କଣ୍ଟେଷ୍ଟ ପରେ ରୋଲ୍ ହୁଏ। ରୋଲ୍ ପରେ ଥିଲାବେଳେ ସେ କାହାକୁ କାହା ମୁହଁକୁ ଚାହିଁବେନି, ତାଙ୍କ ରୋଲ୍ ଯେଉଁଟା ସେ ସେଇ ରୋଲ୍ ହିଁ କରିଚାଲିବେ। ହଉ ଆଜ୍ଞା, ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଆମେ ତ ବହୁତ ପେଣ୍ଡାଲ କରିଛେ।
ଆଜ୍ଞା।
ତମେ ଡ୍ରାମା କରିବା କେବେ ଷ୍ଟାର୍ଟ କଲ?
ପଞ୍ଚମରୁ ଆରମ୍ଭ କଲି ଡ୍ୟାନ୍ସ। ଆଗେ ଛୋଟ ପିଲା ହେଇକି ନାଚୁଥିଲି ଯେତେବେଳେ ପଞ୍ଚମ କ୍ଲାସରେ ପଢ଼ୁଥିଲି, ସେତେବେଳେ ମୁଁ ଡ୍ୟାନ୍ସ କରି ରଞ୍ଜନା ଶିକାନ୍ତି, ରଞ୍ଜନ ସାର୍ ଏବଂ ନୀର ସାର୍, ନିରଞ୍ଜନ ଦାସ ଏବଂ ବୁଦ୍ଧିଆ ସାର୍ ସବୁ। ଇଜ୍ଜତର ମୂଲ୍ୟ ଏଠି 1 ଟଙ୍କା।
ହଁ ହଁ, ସେତେବେଳେ
ତୋ ହାତେ ଆଞ୍ଜୁଳିର ମୋ ହାତେ ହାତ କଡ଼ି, ତା ଦେହରେ ନାଚୁଥିଲି ଡ୍ୟାନ୍ସ। ଆପଣ ଆପଣ ହିରୋଇନ୍ କରିଥିଲେ।
ହଁ ହଁ ହଁ, ଇଏ ନାଟକଟି ହେଉଛି ରଞ୍ଜନ ସାର୍ଙ୍କ ନିଜେ ଲେଖିଥିବା ନାଟକ। ନିଜେ ଲେଖିଥିବା ନାଟକ।
କଳ୍ପବଟରେ ତୋର ବାନ୍ଧିଲି ଡୋର, ସେତେବେଳେ ଗୁଣ୍ଡା ରୋଲ୍ କରୁଥିଲି ଆଜ୍ଞା।
ହଁ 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 ହଁ।
ସେଇ ଦେହରୁ ଭିଲିଆନକୁ ପ୍ରମୋସନ୍ ହେଲା, ତାପରେ ହିରୋରେ ହେଲା।
ହଁ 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 ହଁ।
ସାର୍ଙ୍କର ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଆଜି ଗୋଟା କଳାକାରରେ ପରିଣତ କରିଛି ଆଜ୍ଞା।
କିନ୍ତୁ ଦେଖିବାକୁ ଗଲେ ଆପଣ ଜଣେ ଭଲ ସାର୍।
ଆଜ୍ଞା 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 ଆଜ୍ଞା, ନିଶା
ଭଲ ସାର୍। କିନ୍ତୁ ମାନେ ଏତେ ଏତେ ଟ୍ୟୁସନ କି ପିଲାଙ୍କୁ ପଢ଼େଇବା ଭିତରେ ବି ସୁଦ୍ଧା ସମୟ ଦେଇଛନ୍ତି ଡ୍ରାମା ପାଇଁ।
ଆଜ୍ଞା।
ଏତିକି ଆଜ୍ଞା, ତମକୁ ନମସ୍କାର, ଏତିକି ସମୟ ଦେଇଥିବାରୁ ଧନ୍ୟବାଦ।
ଆଜ୍ଞା।
କିନ୍ତୁ ପ୍ରଥମ ନାଟକଟି କ'ଣ ଥିଲା ଆପଣଙ୍କର?
ମୋର ଥିଲା ଇଜ୍ଜତର ମୂଲ୍ୟ ଏଠି 1 ଟଙ୍କା, ଯେତେବେଳେ ପ୍ରଥମ ନାଚୁଥିଲି।
ନାଚୁଥିଲେ।
ତାପରେ ଯେତେବେଳେ ରୋଲ୍ ପାଇଲି କଣ୍ଢେଇ ସାଜିଛି କନ୍ୟାରାଣୀ, ଆଉ ଗୋଟେ କରିଥିଲି ଅପା ଶାଶୁଘର ଫୁଲ ନଖରା, ଯେଟା ଏଟା ହେଉଛି ମୋର ମାଟ୍ରିକ ପରର ହିରୋ କରିଥିଲି, ସାଇଟ୍ ହିରୋ କରିଥିଲେ ଆଜ୍ଞା, ସାଇଟ୍ ହିରୋ କରିଥିଲେ। ଆପଣ ସେତେବେଳେ କମେଡ଼ି କରିଥିଲେ, ରେକର୍ଡ ସୃଷ୍ଟି କରୁଥିଲେ ସେତେବେଳେ।
ସେତେବେଳେ ତ ମୁହଁକୁ ମୁହଁ ଚାହାଁ ନାହିଁ। ସିଏ ତ ଦର୍ଶକ ଭଗବାନ ଯାହା କରିବେ। ଆଉ
ଦର୍ଶକ ଦେଇଛନ୍ତି, ସ୍ନେହ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି।
ଆମେ କାହିଁକି ଆମେ ନିଜକୁ ନିଜେ କେବେ
ଯେତେବେଳେ ସାଇଟ୍ ହିରୋ କରିଥିଲି, ମୁଁ ଭାବୁଥିଲି ଭିଲିଆନ କରିବି, ମୋତେ ଦର୍ଶକ ସେତେବେଳେ ଚାହିଁଲେ ଯେ ଆପଣ ହିରୋ କରନ୍ତୁ। ଆଉ ସାର୍ଙ୍କର ଯେଉଁ ଥିଲା ଇଚ୍ଛା ଯେ ସଞ୍ଜୟ ହିରୋ କରୁ, ହିରୋରେ ଭଲ ରୋଲ୍ ମୋତେ ଦେଇଥିଲେ, ସୁନ୍ଦର ରୋଲ୍ଟି, ବହୁ ସ୍ମୃତି ତା ଭିତରେ ଏବେ ବି ସାଇତିକି ରଖିଛି ଆଜ୍ଞା।
ଅଛି ରୋଲ୍ର?
ଆଜ୍ଞା।
କୁହନ୍ତୁ, କୌଣସି ଅପାଚର ଫୁଲ ନଖରା?
ନା, ଅପଶାଶୁ ଘର ଫୁଲ ନଖରା।
ହଁ, କୁହନ୍ତୁ।
ନା କହିବି କଣ୍ଢେଇ ସାଜିଛି କନ୍ୟା?
ଯେକୌଣସି ଗୋଟେ ରୋଲ୍ କୁହନ୍ତୁ, ଆପଣ ତ କରିଛନ୍ତି ପେଣ୍ଡାଲ।
ଏ ହେଉଛି ସେଇ ବଉଳ ଗଛ, ଏ ରାଜାଟା ଯେଉଁଠି ଜନ୍ମ ନେଇକି ଛୁଆବେଳେ କୁଆଁ କୁଆଁ ରାବୁଥିଲା, ଆଜି ତାର ସବୁ ସ୍ମୃତି ହଜି ଯାଇଛି। ବାପା, ବୋଉ, ଭାଇ, ବନ୍ଧୁ ସମସ୍ତଙ୍କୁ ହରେଇ ଆଜି ଗୋଟେ ପାଳଭୂତ ହେଇ ସମାଜରେ ଘୁରି ବୁଲୁଛି। କିନ୍ତୁ ମୋ ପାଖରେ କେହି ନାହିଁ। ମୁଁ ଆଜି ବେସହରା, ଖାଇବା ପାଇଁ ନ ପାଇ ଫୁଟପାଥରେ ବୁଲି ମୁଁ ଆଜି ଭିକ ମାଗୁଛି। ଯେଉଁମାନେ ମୋତେ ସର୍ବନାଶ କରିଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ମୁଁ ବଦଲା ନେବି, ପ୍ରତିଶୋଧ ନେବି।
ଯାହା ରୋଲ୍ଟା ମନେ ରଖିଛନ୍ତି ଭଲ।
ଆଜ୍ଞା ଆଜ୍ଞା
କିନ୍ତୁ ଏଇ ହେଉଛି କ'ଣ, ଆପଣ ପ୍ରତ୍ୟେକଟି ରୋଲ୍ ମୁଁ ଦେଖିଛି, ଖାଲି ଆମ କମିଟିର ନୁହେଁ ବୋଲିକି ମୁଁ ଗର୍ବରେ କହୁନାହିଁ, ଆପଣ ପ୍ରତ୍ୟେକ ରୋଲ୍ଟି କରିପାରିବେ।
ଆଜ୍ଞା।
ପ୍ରତ୍ୟେକ ରୋଲ୍ ଯେକୌଣସି ଜିନିଷ ଦିଆହେଲେ ବି ଆପଣ କରିପାରୁଛନ୍ତି।
ଆଜ୍ଞା।
ମଝିରେ ଥରେ ଆମେ ଭାବିଥିଲୁ ସାର୍ଙ୍କୁ ଗୋଟେ ସାଇଡ଼୍ ଭିଲେନ୍ ପରେ ଛାଡ଼ିବୁ ବୋଲିକି ଭଲ ମନ୍ଦ।
ଆଜ୍ଞା।
କିନ୍ତୁ ଥରେ କରିଥିଲେ।
ଆଜ୍ଞା।
ଭିଲେନ୍ର ଭାଇ ବିଷୟରେ କରିଥିଲେ।
ଆଜ୍ଞା।
କିନ୍ତୁ ଭଲ ଭାବରେ କରିଥିଲେ, ମୁହଁକୁ ଚାହିଁଲେ ପେଣ୍ଡାଲରେ।
ଆଜ୍ଞା।
ଆପଣଙ୍କୁ କହୁଛି, ମୁଁ ତ କମେଡ଼ି କରେ, ସେ କମେଡ଼ି ସମୟରେ ମୁହଁକୁ ଚାହିଁଲେ ନା, ମାନେ ଏତେ ସମ୍ପର୍କ ଭଲ ମନ୍ଦ, କିନ୍ତୁ ରୋଲ୍ ଭିତରେ ପଶିଗଲେ ରୋଲ୍ ଭିତରେ ହଜିଯାଆନ୍ତି।
ନା, ସେଟା ରୋଲ୍ ଯେତେବେଳେ କରୁ ସେତେବେଳେ ନିଜକୁ ମଜି ଯାଉ। ଗୋଟେ ଗରିବ ଗରିବ ହିସାବରେ ଯେମିତି ଗରିବର ପରିସ୍ଥିତି ସେଇ ନେଇ ଭାଷା କହିବା ନା ନା, ରଞ୍ଜନ ସାର୍ଙ୍କ ପାଇଁ, ତାଙ୍କ ପାଇଁ ସବୁବେଳେ ସ୍ନେହ ରହିବ, ଭଲ ପାଇବା ରହିବ।
ଆଜି ପରିଚିତ କେବଳ ରଞ୍ଜନ ସାର୍ଙ୍କ ପାଇଁ?
ଗୁରୁ ଯେଉଁଠି ଥାଆନ୍ତୁ ସବୁବେଳେ ଗୁରୁ, ତାଙ୍କର ଯେଉଁ ସ୍ନେହ ଭଲ ପାଇବା ଦେଇଥିଲେ ଏବଂ ଯେଉଁ ପରିଚୟ କରିଥିଲେ କଳାକାର ହିସାବରେ, ସାର୍ଙ୍କ ପାଖରେ କୋଟି କୋଟି।
ହଁ ହଁ, ଯାହା ଏତେ ଭିତରେ ବି ଆପଣ ବି ସମୟ ଦେଇପାରନ୍ତି,
ସମୟ ଦେଇପାରିଛନ୍ତି। ସିଏ କଳା ଆଉ ପାଠ ଛାଡ଼ିକି ବି ତା ଦେହରେ ଘଣ୍ଟା ଘଣ୍ଟା ସମୟ ଦେବା ପାଇଁ ପଡ଼ିବ।
ସିଏ ତ ଲିଭିବନି, ସେ କଳା ଲିଭିବ ଆଜ୍ଞା।
ସେ କଳାକୁ ଭଲ ପାଇଛୁ।
ଆଜ୍ଞା ଆଉ ଆପଣ ଦେଖିଲେ ଆମ ସଞ୍ଜୟ ସାର୍ ମୋର ବି ଦାଦା ହେବେ, କିନ୍ତୁ ଆପଣ କେବେ ଭୁଲିବେନି।
ଆଜ୍ଞା। ଆଜ୍ଞା
ଆସନ୍ତୁ ରଞ୍ଜନ ସାର୍ଙ୍କର ନିର୍ଦ୍ଦେଶନାରେ ସଞ୍ଜୟ ସାର୍ଙ୍କର ରୋଲ୍ ଦେଖନ୍ତୁ, ଆପଣ ଦେଖିବେ ମାନେ କୌଣସି ଇଏରେ ବି କମି ହେବନି। ଏଇଭଳି ଆପଣଙ୍କ ସହିତ ପ୍ରତ୍ୟେକଟି ଆମର ଅଛନ୍ତି ଯେଉଁ କଳାକାର, ସମସ୍ତଙ୍କୁ ଆଣିକି ଆପଣଙ୍କ ସହିତ ସାକ୍ଷାତ କରିବି। ଆଉ ଜୀବନରେ ଆଉ କିଛି ଅଛି କି ଲକ୍ଷ୍ୟ ଆଉ କିଛି ନା ଏମିତି ଆପଣ?
ଭାବୁଛୁ ଏମିତି ଗୋଟେ ଗାଁରେ 2-3 ରାତି କରିବା ପାଇଁ, ଯେଉଁଟା ଗୋଟେ ପୁରା ସେଇଟା ହେଉଛି ଗୋଟେ ସ୍ୱପ୍ନ ଅଛି। ଯେମିତି କେବେ କରିନୁ, ସେଇଟା ଗୋଟେ ସ୍ୱପ୍ନ ଅଛି, ନିଶ୍ଚିତ ଦିନେ ଦିନେ ପୂରଣ କରିବ।
କେବେ 2 ରାତି କରିନା ନା?
ରଞ୍ଜନ ସାର୍ ଚାହିଁଲେ ହେଇପାରିବ।
ହବ, କିନ୍ତୁ ଦର୍ଶକମାନଙ୍କର
ଦର୍ଶକମାନଙ୍କ ସ୍ନେହ ଭଲ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଆମେ ପୂର୍ଣ୍ଣାଙ୍ଗ କରିଦେବୁ, ସମୟ ଦେଇପାରିବୁ ଆଜ୍ଞା।
2 ରାତି କଣ 3 ରାତି ଆମେ ବି ହଉ ଆଜ୍ଞା, ଆମର ଯେମିତି ସାର୍ଙ୍କର ତ ଶୁଣିଲେ, ଡାଇଲଗ୍ ବି ଶୁଣିଲେ, କିଛି ଭଲ ଭଲ କଥା ବି ଆଗକୁ ଅଛି, ଆପଣଙ୍କୁ ଜଣାଇବୁ। ହଉ ଆଜ୍ଞା, ରହୁଛି।
ଆଜି ଖାଲି ପ୍ରଥମ ସାକ୍ଷାତ ଆଜ୍ଞା, ଆଉ କୋଉଦିନ ଆସିବା।
ନମସ୍କାର ଆଜ୍ଞା। ନମସ୍କାର।